ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଏବେ ସରକାର ଦେଉଛନ୍ତି ଫସଲ କ୍ଷତି ପାଇଁ ବୀମାର ଯୋଜନା, ଯେଉଁଥିରେ କି ଆପଣ ମଧ୍ୟ ଏଥିରେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ତେବେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଏବେ ଚାଷୀମାନଙ୍କ ପାଇଁ ବଡ଼ ପଦକ୍ଷେପ ଦେଇଛନ୍ତି, ଯେଉଁଥିରେ କି 1 ଟଙ୍କାରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଅପଲଞ୍ଚ କରାଯାଇଛି। ଏଥିରେ କ୍ଷୁଦ୍ର ଚାଷୀଙ୍କ ପାଇଁ ନିୟମିତ ଯାଇଛି, ଯେଉଁଥିରେ କି 50% ରାଜ୍ୟ ସରକାର ଏବଂ 50% କେନ୍ଦ୍ର ସରକାର ରହିଛନ୍ତି। ଦର୍ଶକ ବନ୍ଧୁ, ସର୍ବପ୍ରଥମେ କହି ରଖୁଛି, ପିଏମ୍ କିଷାନ ଯୋଜନାରେ ଏମିତି ଏକ ଯୋଜନା, ଯେଉଁଥିରେ କି ପ୍ରତି କିଷାନକୁ 2000 ଟଙ୍କା ଲେଖାଏ 2 ମାସରେ ହିଁ ଟୋଟାଲ ମିଶିକି ମିଳେ। ଯଦି ଆପଣମାନଙ୍କୁ 14ତମ କିସ୍ତିରେ 2000 ଟଙ୍କା ମିଳିଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଜି ଆପଣଙ୍କ ପାଇଁ ନେଇ ଆସିଛନ୍ତି କେନ୍ଦ୍ର ସରକାର, ଯଦି ଆପଣମାନେ ଚାଷ କରୁଛନ୍ତି, ଆପଣଙ୍କ ଚାଷ ଜମିରେ କିମ୍ବା ଆପଣଙ୍କ ଧାନ ରହିଥିବା ନଷ୍ଟ ହୋଇଯାଏ କିମ୍ବା ଗଛ ପୋଡ଼ିଯାଏ, ଏସବୁ ପାଇଁ ଗୋଟେ ଫସଲ ବୀମା ଯୋଜନା ଆରମ୍ଭ କରାଯାଇଛି, ଯେଉଁଥିରେ କି ରାଜ୍ୟ ସରକାର 1 ଟଙ୍କାରେ ହିଁ କେବଳ ଆପଣମାନେ ଏଥିରେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଛାଡ଼ ପାଇପାରିବେ। ଯାହା ଜୁଲାଇ ପୂର୍ବରୁ ଯେଉଁମାନେ ସବୁ ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ଏଥିରେ ବହୁତ ସାରା ସୁବିଧା ରହିଛି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଯଥାଶୀଘ୍ର ସିଏସ୍ ସେଣ୍ଟରକୁ ପରିଦର୍ଶନ କରନ୍ତୁ ଏବଂ ଆପ୍ଲାଏ କରିପାରିବେ। ୱେବସାଇଟ୍ ରହିଛି pmfby.gov.inକୁ ଯାଇ ନିଜ ମୋବାଇଲରେ ମଧ୍ୟ ଆବେଦନ କରିପାରିବେ। ଦେଖନ୍ତୁ, ଓଡ଼ିଶାରେ ଫସଲ ବୀମା ଯୋଜନା ପାଇଁ 25 ଲକ୍ଷରୁ ଅଧିକ ଲୋକମାନେ ଏଥିରେ ଆବେଦନ କରିସାରିଛନ୍ତି। ଆପଣମାନେ ଯଦି ଡାଉଟ୍ ଅଛି, ତାହେଲେ ଆପଣଙ୍କୁ ଥରଟିଏ ଚେକ୍ କରିବାକୁ ପଡ଼ିବ। pmkisan.gov.inକୁ ଯାଇ ଫସଲ ବୀମା ଯୋଜନା ଉପରେ ଗଲେ ଆପଣମାନଙ୍କୁ ଡାଉଟ୍ କ୍ଲିୟର୍ ହେଇଯିବ। ଆଶା କରୁଛି ଭିଡ଼ିଓ ନିଶ୍ଚିତ ବହୁତ ସାରା ହେଲ୍ପ ହିଁ ହେଇଥିବ।